ଜୟ ଜଗନ୍ନାଥ। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଏଇଟା ହେଉଛି ଆମର OSSSCର ଅଫିସିଆଲ ୱେବସାଇଟ୍। ଏଥିରେ ରିକ୍ରୁଟମେଣ୍ଟକୁ ଯିବେ, ତାପରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯିବେ, ତାପରେ ଏଇଭଳିଆ ଶୋ କରିବ, ଯେଉଁଟାକି ଆମର ଟେଣ୍ଟେଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଆଉ ଏଇଗୁଡ଼ା ଆମର କମ୍ପ୍ଲିଟ୍ ଶୋ କରୁଛି, ଯେଉଁଗୁଡ଼ାକି ଆମର OSSSCରେ ଏକ୍ଜାମ୍ ହେଇଥିଲା, ସେଗୁଡ଼ା ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ ଆମର ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ତାପରେ ଆମର ନମ୍ବର ଅଫ୍ ଭ୍ୟାକେନ୍ସି, ତାପରେ ଏଇଠି ଆମର ଅଛି ଆମର ରିଟେନ୍ ଟେଷ୍ଟ କେବେ ହେଇଥିଲା ବା date of physical test, date of skill test, ତାପରେ ତାର ପ୍ରୋଭିଜନାଲ୍ ରେଜଲ୍ଟ କେବେ ଆସିଥିଲା, ଏଗୁଡ଼ା ଶୋ କରୁଛି। ତ ସ୍କ୍ରଲ୍ କଲେ ଦେଖିପାରିବା, ଏଇଠି ଶୋ କରୁଛି ଆମର 2023ର ଆମର ଯେଉଁ ନର୍ସିଂ ଅଫିସରର। ତାପରେ ଆମର ଏଇଟା ଦେଖିପାରୁଥିବେ ଆମର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି ଆମର ଜୁନିୟର ଆସିଷ୍ଟାଣ୍ଟ ଆଉ ଯେଉଁ ପିଓ ହେଇଥିଲା। ଆମର ଏକ୍ଜାମ୍ ତ ସରିଯାଇଛି, କିନ୍ତୁ ଆମର ଏୟାର ରେଜଲ୍ଟ କେବେ ଆସିବ ତାର ଟେଣ୍ଟେଟିଭ୍ ଡେଟ୍ଟି ଅପଡ଼େଟ୍ କରିଦିଆଯାଇଛି, ଯେଉଁଟାକି ଆମର ସେପ୍ଟେମ୍ବର 2023। ୟାର ଫିଜିକାଲ୍ ନାହିଁ, ତେଣୁ ଏଠି ନା ନା ବୋଲି ଶୋ କରୁଛି। ଦେନ୍ ଆମର ସ୍କିଲ୍ ଟେଷ୍ଟ କେବେ ହେବ ନା ସ୍କିଲ୍ ଟେଷ୍ଟ ଆମର ଅକ୍ଟୋବର 2023ରେ ହେବ, ଆଉ ତା ରେଜଲ୍ଟ ଆମର ଡିସେମ୍ବରରେ ଆସିବ। ତାପରେ ଆମର ଯେଉଁ RI ଅମିନ ଯେତେ ସବୁ ଏକ୍ଜାମ୍ ଥିଲା, ଯେଉଁ ଆମର ଜୁଲାଇ ମାସରେ ୟାର ନୋଟିଫିକେସନ୍ ଆସିବାର ଥିଲା, ବହୁତ ପିଲାକୁ ୱେଟ୍ କରି ରଖିଥିଲେ, କିନ୍ତୁ ୟାର ସବୁ ଟେଣ୍ଟେଟିଭ୍ ଡେଟ୍ ସବୁ ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ ଆମର RI ଆଉ ଆସିଷ୍ଟାଣ୍ଟ RI ଆଉ ଅମିନ, ଏଗୁଡ଼ା ସବୁ ଆମର ଅକ୍ଟୋବରରେ ଆମର ଅନଲାଇନ୍ ଷ୍ଟାର୍ଟ ହେବ। ଓକେ, ଯେଉଁ SFS ଏ ବି ଅକ୍ଟୋବରରେ, ଏଗୁଡ଼ା ଆମର କମ୍ବାଇନ୍ରେ ହେବ, ଯେଉଁଟାକି ଆମର RI, ARI, ଅମିନ ଆଉ ଆମର SFS। ଆଉ ଯେଉଁ ଆମର LIଟା, ଏଇ LI ଏକ୍ଜାମଟା ଆମର ଯେଉଁଟା 719 ଆମର ଭ୍ୟାକେନ୍ସି ଅଛି, ଏଇଟା ଆମର RI ଅମିନର ମାସେ 2 ମାସ ପରେ ହେବା କଥା, କିନ୍ତୁ ଏଇଟା ଏବେ ଆଗେଇ ଦିଆଯାଇଛି, ଯେଉଁଟାକି ଆମର ଅଗଷ୍ଟ ଏଇ ମାସରେ ଆମର ୟାର ଅନଲାଇନ୍ ଷ୍ଟାର୍ଟ ହେଇଯିବ। ଆଉ ଏଇଗୁଡ଼ା ଆମର ଦେଖିପାରୁଥିବେ, ଏବେ ଆମର ଅଗଷ୍ଟ ମାସରେ ନା ଲାବୋରେଟୋରୀ ଟେକ୍ନିସିଆନ୍ ଆସିଯିବ 921ଟା, ଆଉ ରେଡ଼ିଓଗ୍ରାଫର ଯେଉଁଟାକି 378ଟା ଅଛି, ଏଟା ବି ଅଗଷ୍ଟ ମାସରେ ଆସିଯିବ। ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଫରେଷ୍ଟରରେ ଅଛି 316, ଏ ବି ଅଗଷ୍ଟ ମାସରେ। ଫରେଷ୍ଟ ଗାର୍ଡ଼ରେ 802, ଫାର୍ମାସିଷ୍ଟର 1002, ଏଇଟା ସେପ୍ଟେମ୍ବର ମାସରେ ହେବ। ଆଉ MPHW ଯେଉଁଟା ମେଲ୍, କେବଳ ମେଲ୍ ମାନଙ୍କର, ଯେଉଁଟାକି 1451ଟା, ଯେଉଁଟା ଆମର ସେପ୍ଟେମ୍ବର ମାସରେ ହିଁ ୟାର ନୋଟିଫିକେସନ୍ ଆସିଯିବ। ଓକେ, ତାପରେ ସେପ୍ଟେମ୍ବର ପରେ ଅକ୍ଟୋବର, ଅକ୍ଟୋବରରେ ଆମର ସେ କମ୍ବାଇନ୍ ଏକ୍ଜାମ୍ ହେବ, RI, ଅମିନ, ARI, SFS ଆଉ ICDS, ଏଇସବୁର ଅକ୍ଟୋବର ଏକ୍ଜାମ୍ ହେବ। ଆଉ ଆମର ଲାଷ୍ଟରେ ରହିଲା ଯେଉଁଟାକି LI, ଯେଉଁଟା ଆମର ଏଇ ଅଗଷ୍ଟ ମାସରେ ହେବ। ଆଉ ଏଇ ଯେଉଁ ଯେତେ ସବୁ ଏକ୍ଜାମ୍ ରହିଲା, ଏହା ରିଲେଟେଡ଼୍ ଆମର ସବୁ ଇଂଲିଶ, ମ୍ୟାଥ୍, କମ୍ପ୍ୟୁଟର ଏଇସବୁର ଆମର କୁଇଜ୍ ସବୁ ଆମର ଏଇ ଚ୍ୟାନେଲରେ ଅପଲୋଡ଼ କରାହେଉଛି ଡେଲି ବେସିସ୍ରେ, ଆଉ ବହୁତ ପିଲାମାନେ ସେଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଶା କରୁଛି ଯେଉଁ ପିଲାମାନେ ବି ଏଇ ଭିଡ଼ିଓଟିକୁ ଦେଖୁଥିବେ, ସେମାନେ ମଧ୍ୟ ଆମର ଏଇ କୁଇଜ୍ରେ ପାର୍ଟିସିପେଟ୍ କରିବେ। ଆଉ ଯେଉଁ ପିଲାମାନେ ନୂଆ କରି ଆମର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମର ଏଇ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।